ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର ସୁନୀଲ। ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭଟିମୁଣ୍ଡାର ଐତିହାସିକ ସାହିଯାତ। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ର ପୁରୀରେ ସାହିଯାତ ଅନୁଷ୍ଠିତ ହୋଇଥାଏ। ତାହା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇ ଶ୍ରୀରାମ ଅଭିଷେକ ପର୍ଯ୍ୟନ୍ତ ଚାଲିଥାଏ। ଭଟିମୁଣ୍ଡା ହେଉଛି ମହାପ୍ରଭୁଙ୍କର ସେବାୟତ ଗ୍ରାମ। ଭଟିମୁଣ୍ଡାର କଂସାରୀ କାଷ୍ଟର ଲୋକ ମହାପ୍ରଭୁଙ୍କର ଘଣ୍ଟୁଆ ସେବା କରିଥାନ୍ତି କରନ୍ତି। ତେଣୁ ଭଟିମୁଣ୍ଡା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଥା ପରମ୍ପରା ମଧ୍ୟରେ ଅନେକ ସମାନତା ଦେଖିବା ପାଇଁ ମିଳେ। କିନ୍ତୁ ଭଟିମୁଣ୍ଡା ସାହିଯାତ ଶ୍ରୀକ୍ଷେତ୍ର ଠାରୁ ଟିକିଏ ଡିଫରେଣ୍ଟ। କ'ଣ ଡିଫରେଣ୍ଟ, ଯିବା, ଏନ୍ଜୟ କରିବା। ଯିବା ପୂର୍ବରୁ ଆମେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଯିବା, let's go. So finally ଆମେ ଆସିକି ପହଞ୍ଚିଗଲେ ଭଟିମୁଣ୍ଡାର ବଡ଼ ସାହି ସ୍ଥିତ ମା କାଳିକା ଦେବୀଙ୍କ ମଣ୍ଡପରେ, ଯେଉଁଠାରେ ହିଁ ସାହି ଜାତର ଅୟମ ଆରମ୍ଭ ହେବ। ଭିତରକୁ ଯିବା, ଆଗକୁ ଦେଖିବା, ଆମେ ଏନ୍ଜୟ ବି କରିବା। ଚାଲନ୍ତୁ ଯିବା। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବେଡ଼ା ମହାବୀର। ବେଡ଼ାକୁ ଯିଏ ଜଗିକି ରହିଛନ୍ତି, ତାଙ୍କ ହାଇଟ୍ ପାଖାପାଖି 20ରୁ 25 ଫିଟ୍ ହେବ। ବହୁତ ଉଗ୍ର, ମନସ୍କାମନା ବି ପୂର୍ଣ୍ଣ କରନ୍ତି। ତାଙ୍କ ଅନୁଭବ ପୂର୍ବରୁ ଆମେ କରି ଇଏ ହେଉଛନ୍ତି ଆମ ସାହିର ଅଧିଷ୍ଠାତ୍ରୀ ଦେବୀ, ଚାରି ସାହିର ପରମ ବୈଷ୍ଣବୀ ମା ମହାକାଳୀ। ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ମା।
ଆଗକୁ ଆସ ଆଜ୍ଞା, ଯୋଉଠି ନାଗା ପଡ଼ିଲେ ବନ୍ଧା ହବ, ଆସ।
ରାତି ତମାମ ଭଟିମୁଣ୍ଡାର ସାହିଯାତ ଆମେମାନେ ଏନ୍ଜୟ କଲେ। ହୋପଫୁଲି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କର ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।